ଭରତପୁର ଥାନାରେ ମେଜର ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଆଉ ଏକ ବଡ଼ ଖବର ଆସୁଛି। ଆଜିଠୁ ଆରମ୍ଭ ହେବ ବିଚାର ବିଭାଗୀୟ ତଦନ୍ତ। ଏ ଘଟଣାରେ ଦୁଇ ଦୁଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କଟକରୁ ବାହାରିଲେ ଜଷ୍ଟିସ ଚିତ୍ତରଞ୍ଜନ ଦାସ। ବିଚାର ବିଭାଗୀୟ ତଦନ୍ତ ହେବ। ଆଜିଠାରୁ ଭୁବନେଶ୍ୱର କାର୍ଯ୍ୟାଳୟରେ ବୈଠକ କରିବେ ଜଷ୍ଟିସ ଦାସ ଆଉ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ସେତେବେଳେ ଯେତେବେଳେ ପୋଲିସ ଅଧିକାରୀଙ୍କୁ ନେଇ ଅନେକ ପ୍ରକାର ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଥିଲା। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ମାମଲା ଆସିଥିଲା ଆଉ ଏ ମାମଲା ଆସିଥିଲା ପୋଲିସଙ୍କ ବିରୁଦ୍ଧରେ। ଯେଉଁଠି ପୋଲିସ ମାମଲା ରୁଜୁ କରିବା କଥା, ନ୍ୟାୟ ପ୍ରଦାନ କରିବା କଥା, ସେଠି କିନ୍ତୁ ପୋଲିସ ଯୁବତୀ ଆଉ ମେଜର ଜଣଙ୍କୁ ନିର୍ଯାତନା ଦେଉଥିବାର ଓଲଟା ଅଭିଯୋଗ କରିଥିଲେ ଯୁବତୀ ଏବଂ ମେଜର। ତେବେ ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେବା ସହ ଦୁଇ ଦୁଇଟି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଉ ଏପଟେ ଯେଉଁ ପୋଲିସ ଅଧିକାରୀ 5 ଜଣ ରହିଛନ୍ତି ତାଙ୍କୁ ନିଲମ୍ବନ କରାଯାଇଛି। ସେମାନେ ଓଲଟା ଅଭିଯୋଗ ଆଣିଥିଲେ, ଯୁବତୀ ଜଣକ ଥାନାରେ କିଛି ତୁମୁଳ କାଣ୍ଡ କରିଥିଲେ, ହଇରାଣ କରିଥିଲେ। ତ ପୋଲିସ ଅଧିକାରୀଙ୍କ କଥାରେ କେତେ ସତ୍ୟତା ଅଛି ଏକଥା ସେଇଥିପାଇଁ ସେତିକିବେଳେ ଉଠିଲା ଯେତିକିବେଳେ କିଛି କିଛି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ଯୁବତୀଙ୍କ ସମ୍ମାନ ହାନି ନ କରିବା ପାଇଁ ସେହିସବୁ ଭିଡ଼ିଓ ଭାଇରାଲ ଉପରେ ମଧ୍ୟ କଟକଣା ଜାରି କରିଥିଲେ ରାଜ୍ୟ ସରକାର। କିନ୍ତୁ ଏପଟେ ପୁରା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏପଟେ ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଭଳି କିଛି ପରୀକ୍ଷଣ କରାଯିବ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ବିଚାର ବିଭାଗୀୟ ତଦନ୍ତ ଆଜିଠାରୁ ଆରମ୍ଭ ହେବ, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ରାଜ୍ୟ ସରକାର। ଏପଟେ ଆପଣ ଦେଖନ୍ତୁ ଗୁଜରାଟରେ ପହଞ୍ଚିଛନ୍ତି ନିଲମ୍ବିତ 5 ପୋଲିସ ଅଧିକାରୀ। ତ ଆମେ କହିପାରିବା ଯେ ଶେଷରେ ପ୍ରକୃତ ସତ କଣ ଏହା ପଦାକୁ ଆସିବ।
ନିହାତି ଭାବେ ଦେଖନ୍ତୁ ଲିପି, ବର୍ତ୍ତମାନ ଘଟଣାର ତିନୋଟି ତଦନ୍ତ ହେଉଛି ବୋଲି ଆମେ କହିପାରିବା। ଯେମିତି ଆପଣ କହିଲେ, ଗୁଜୁରାଟରେ ପଲିଗ୍ରାଫ ଟେଷ୍ଟ ହେବ, ହାଇକୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ଅଛି ଏବଂ ହାଇକୋର୍ଟରେ ମଧ୍ୟ ଜଣେ ନିଲମ୍ବିତ ମହିଳା ପୋଲିସ କର୍ମଚାରୀଙ୍କ ମା ମଧ୍ୟ ଆଉ ଗୋଟିଏ ମାମଲା କରିଛନ୍ତି। ଏବଂ ଅନ୍ୟପଟେ ଆଜି ଭରତପୁର ଥାନା ଘଟଣାର ବିଚାର ବିଭାଗୀୟ ତଦନ୍ତ ବିଧିବଦ୍ଧ ଭାବେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଅଛୁ କଟକ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ବାସଭବନରେ। ଏଇଠାରୁ ସେ ବାହାରିଛନ୍ତି ଏବଂ ଭୁବନେଶ୍ୱରରେ ତାଙ୍କର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ରହିଛି ସେଇଠାରେ ସେ ତଦନ୍ତ କରିବେ। ତେବେ ଯାହା ସୂଚନା ମିଳୁଛି, ତଦନ୍ତ କରିବା ସମୟରେ ଘଟଣାର ସବୁ ଦିଗକୁ ନଜର ଦିଆଯିବ। ଅଭିଯୋଗକାରୀ ଏବଂ ପୋଲିସ ଘଟଣାର ତଦନ୍ତ ଠିକ୍ ଭାବେ କରିଛି କି ନାହିଁ ତାକୁ ଯାଞ୍ଚ କରାଯିବ। ଯେହେତୁ ଏ ଘଟଣାରେ ପୋଲିସକୁ ଦୋଷୀ ବୋଲି ଦର୍ଶାଯାଉଛି, ତେଣୁ ପୋଲିସ ପ୍ରକୃତରେ ଉଚିତ ପଦକ୍ଷେପ ନେଇଥିଲା କି ନାହିଁ ଯାହା ଆଇନ କହୁଛି ତାକୁ ଯାଞ୍ଚ କରାଯିବ। ଏବଂ ଅନ୍ୟପଟେ ଯେହେତୁ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ଘଟଣାର କ'ଣ ତଦନ୍ତ କରିଛି ସେ ସମ୍ପର୍କରେ ମଧ୍ୟ ବିଚାର ବିଭାଗ ତଦନ୍ତ ଯେହେତୁ ଆରମ୍ଭ ହେଉଛି, ତେଣୁ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ପାଖରେ ମଧ୍ୟ କ୍ରାଇମବ୍ରାଞ୍ଚ ସେ ତଥ୍ୟ ରଖିବ। ଏବଂ ଏହା ବାଦ ଏ ଘଟଣାରେ ପୋଲିସ, ମେଜରଙ୍କ ବାନ୍ଧବୀ ଏବଂ ଏ ଘଟଣାରେ ରୋଡ ରୋମିଓ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ ଏବଂ ତାଙ୍କୁ ଜାମିନ ମିଳିଥିଲା। ଏ ଘଟଣା ସହିତ ଆଉ ଯାହାର ଯାହାର ମଧ୍ୟ ଇନଭଲଭମେଣ୍ଟ ରହିଛି ସେ ସମସ୍ତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଯାହା ବିଚାର ବିଭାଗ ତଦନ୍ତ ଦାୟିତ୍ୱରେ ଯିଏ ଅଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଯାହା ତାଙ୍କ ସୂତ୍ରରୁ ସୂଚନାରୁ ଯାହା ମିଳିପାରିଛି। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ରହିଲା, ଆଜି ପ୍ରଥମ ଦିନ ଯେହେତୁ ବିଚାର ବିଭାଗ ତଦନ୍ତର ବିଧିବଦ୍ଧ ଆରମ୍ଭ ହେବାକୁ ଯାଉଛି, ପୁରା ଘଟଣାକ୍ରମ କ'ଣ ଥିଲା, ପୁରା ଘଟଣାକ୍ରମରେ କ'ଣ ପଦକ୍ଷେପ ନିଆଯାଇଛି, ଘଟଣାର ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି, ଘଟଣା ଉପରେ ରେଷ୍ଟ୍ରିକ୍ସନ କ'ଣ ଲାଗିଛି ଏବଂ ଯେଉଁ ଯେଉଁ ତଦନ୍ତ ଚାଲିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ପୁରା ଘଟଣାରେ କଣ ପଦକ୍ଷେପ ଏଯାଏ ନିଆଯାଇଛି, କଣ ତଦନ୍ତ କରାଯାଇଛି, ସବୁର ମଧ୍ୟ ତଦାରଖ କରାଯିବ। ଏପଟେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ଜଷ୍ଟିସ ଚିତ୍ତରଞ୍ଜନ ଦାସ ଭୁବନେଶ୍ୱର କାର୍ଯ୍ୟାଳୟରେ ଏହାର ସବୁ ସମୀକ୍ଷା କରିବେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।